ହେ ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ SRBK live blog ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହୃଦୟ ଭରା ନମସ୍କାର। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ, ବିନ୍ଦାସରେ ଥିବେ। ଆଜି ଆମେ ବାହାରିଛୁ ସାଙ୍ଗମାନେ, ପୁରା ରେଡ଼ି ଫେଡ଼ି ହେଇକି। ଦେଖନ୍ତୁ, ଆପଣ ଶୁଭମ, ରଶ୍ମି ଦୁଇ ଜଣ ଯାକ ପୁରା ରେଡ଼ି ହେଇଛନ୍ତି। ଆମେ ଯାଉଛୁ ଆଜି ଏ ପଡ଼ିଶା ଘର ଯେଉଁଟା ନାହିଁ, ଏଇଟା ତାଙ୍କର ଝିଅର ମାନସିକ ରଖିଥିଲେ ଯେଉଁଠି ତାରାତାରିଣୀ ମନ୍ଦିରରେ ଆଜି ତାଙ୍କର ଝିଅର ବାଳ କଢ଼ା ହେବ ଏବଂ ଭୋଜି ଭାତ ମଧ୍ୟ ହେଉଛି। ତା ସହିତ ଆମେ ମନ୍ଦିର, ତାରାତାରିଣୀ ମନ୍ଦିର ଯାଇକି ବୁଲିକି ଆସିବୁ। ଆପଣମାନଙ୍କୁ ସେଇଠି ଗଲେ ତାରାତାରିଣୀ ମନ୍ଦିରର କେମିତି ଡେଭଲପ୍ ହେଇଛି ଆଉ ତା ଚାରିପାଖରେ ଥିବା ପ୍ରାକୃତିକ ପରିବେଶ କେମିତି ଅଛି, ଆପଣମାନଙ୍କୁ ନିହାତି ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ସେଠି ଗଲେ ଆପଣମାନେ ସବୁ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ। ମାନେ ଏବେ ଆମେ ବାହାରିଲୁ। କୁନି, ଏ ସାଇକେଲ ଟିକେ ରଖିଦେ। ସାଙ୍ଗମାନେ, ବାହାର ଆମ ଗାଡ଼ି ଏଠି ଅଛି ସାଙ୍ଗମାନେ। ଏଠି ଆମ ଗାଡ଼ିଟା, ମୁଁ ଗାଡ଼ି ବାହାର କରୁଛି ନା, ବାଏ ବାଏ କର। ସିଏ ଅଛି ଏଠି। ଆମେ ଯାଉଛୁ, ଚାଲନ୍ତୁ ସାଙ୍ଗମାନେ, ଇଆଡ଼େ ଦେଇ ଯିବା। କେତେ ସୁନ୍ଦର ମନ୍ଦିରଟା ଗୋଟେ ହେଇଛି ଦେଖନ୍ତୁ ସାଙ୍ଗମାନେ। ସୁନ୍ଦର ମନ୍ଦିରଟା ଗୋଟେ କରିଛନ୍ତି। କି ମନ୍ଦିରଟା ସାଙ୍ଗମାନେ, ଯେହେତୁ ଆମେ ଛତ୍ରପୁରରେ ରହୁଛୁ, ଛତ୍ରପୁରରୁ ଭିତରେ ଦେଇକି ଆସିକି ଏ ରୋଡ଼ଟା ଆମେ ଧରିଛୁ। ଆପଣମାନେ ଯଦି କେବେ ଭୁବନେଶ୍ୱର ଆଡ଼େ ଦେଇ ଆସୁଛନ୍ତି, କାଳିଆବାଲି ଛକ ଯେଉଁଠି ଥିବ, ସେଇ ପାଖରୁ ଆପଣ ରାଇଟ୍ ସାଇଡ଼୍ ଆସନ୍ତୁ, ସିଧା ବଢ଼ିଆ ରାସ୍ତାଟା ପାଇବେ ଆପଣ। ଏଇଟା ସିଧା ବାହାରିଛି ବଡ଼ମାଧବପୁର ପାଖରେ। ବଡ଼ମାଧବପୁର ପାଖରେ ଆପଣଙ୍କୁ ତାରାତାରିଣୀ ମନ୍ଦିର ପୁରା ପାଖ ହେଇଯିବ। ଇଆଡ଼େ ଛତ୍ରପୁର ଆସିଲେ ଆପଣମାନଙ୍କୁ ଯାହାହେଲେ 22 କିଲୋମିଟର ଲାଗିଯିବ। ଆଉ ଆପଣ ବ୍ରହ୍ମପୁର ଆଡ଼େ ଯିବେ ବୋଲେ 25 କିଲୋମିଟର ପାଖାପାଖି ହେବ। ଆଉ ସେ ଯାହାହେଲେ ବି 3 କିଲୋମିଟର କି 4 କିଲୋମିଟର ଏପଟେ ସେପଟେ ଡିଫରେନ୍ସ ହେବ ଆପଣମାନଙ୍କର। ଆପଣ ବେଷ୍ଟ ହେବ ଇଆଡ଼େ ଦେଇକି ଆସିବେ, ବହୁତ ପାଖ ହେବ। ଚାଲନ୍ତୁ ସାଙ୍ଗମାନେ, ରୋଡ଼ ଚାରିପାଖରେ ଥିବା ପ୍ରାକୃତିକ ପରିବେଶ ଏନ୍ଜୟ କରି ଆମେ ବାହାରିବା ତାରାତାରିଣୀ ମନ୍ଦିର ପାଖରେ। ଚାଲନ୍ତୁ।
ସେଇଠି ଦେଖ ହରିଣ।
ହଁ, ସେ ଏତେ ଜୁମ୍ କର। ହଁ ସାଙ୍ଗମାନେ, ଦେଖିପାରିଲେ ନା, ସେଠି ହରିଣ ଗୋଟେ ଅଛି। ହଁ, ଆଉ ଆଗକୁ ଯିବା, ଆଗକୁ ଯିବା। ଏ ସେଠି ଅଛି। ଦେଖିପାରିଲେ? ହଁ, ଏବେ ଦେଖାଯାଉଛି।
ଦେଖନ୍ତୁ ହରିଣ।
ଏଇଠି ଦେଖନ୍ତୁ, ଦୁଇଟା ଯାକ, ଦୁଇଟା ଅଛନ୍ତି।
ଦେଖିପାରୁଥିବେ, ଏଇଠି ଅଛି।
ମାନେ ଦେଖନ୍ତୁ, ଆମେ ତାରାତାରିଣୀ ପାଖରେ ପହଞ୍ଚିଗଲୁ। ଆମେ ଭୋଗ ଏଇଠି ଧରିଦେଇଛୁ, କାହିଁକିନା ଉପରେ ମାଙ୍କଡ଼ ଅଛି, ସେଥିପାଇଁ ଆମକୁ ବ୍ୟାଗ୍ ଦେଇଦେଲେ। ବ୍ୟାଗ୍ରେ ଆମେ ଧରିକି ଯିବୁ, ପୂଜା କରିକି ଆସିବୁ। ଦେଖନ୍ତୁ, ଶୁଭମ, ରଶ୍ମି ଏଠି ଖେଳୁଛନ୍ତି। ଆସ ଯିଆ। ଶୁଭମ, ଖରାରେ ଖେଳିବ କି? ତାଙ୍କେ ସେଠି ଖେଳିବ ବୋଲି କହୁଛନ୍ତି। ଖରା ଏତେ ହେଉଛି। ହଁ, ଆସ ଶୁଭମ, ଆ। ଯିବା, ଚାଲନ୍ତୁ ଯିବା। ସେ ଟିକେ କାଟିବା। କେତେ କ'ଣ ଟିକେଟ୍ ରଖିଛି ଲେଖା ହେଇଛି ଦେଖନ୍ତୁ। ନର୍ମାଲ୍ ଟିକେଟ୍ଟା 65 ଟଙ୍କା, ଆଉ ଚିଲଡ୍ରେନ୍ ବିଲୋ କେତେ CM ଅଛି, 110 CMରୁ 40 ଟଙ୍କା। ଏତିକି କରିଛନ୍ତି, ଏମିତି ଟିକେଟ୍ ସିଷ୍ଟମଟା କରିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ୱେଟିଂ ପାଇଁ। ଯଦି ଯେତେବେଳେ ବହୁତ ଭିଡ଼ ହେଇଥାଏ, ଏଇଠି ଆପଣ ୱେଟିଂ କରିବା ପାଇଁ ବି ଅଛି। ଟିକେଟ୍ କାଉଣ୍ଟରଟା ଦେଖନ୍ତୁ। ଆମେ ଟିକେଟ୍ ଆଜ୍ଞା।
ହୁଁ।
ନା, ହଁ, ଦେଖ ସାଙ୍ଗମାନେ, ଆମେ ଟିକେଟ୍ କରିଦେଲୁ, ଯିବା ଆସିବା ପାଇଁ ଟିକେଟ୍ ହେଇଗଲା। ଦେଖ ସାଙ୍ଗମାନେ, ଟିକେଟ୍ କରିଦେଲୁ। ତାର ଯିବା ଆସିବା ପାଇଁ ଆମେ 195, 195 ଟିକେଟ୍ଟା। ହଉ, ହଁ, କିଛି ଅସୁବିଧା ନାହିଁ। ଉପରେ ଫ୍ୟାନ୍ ଫ୍ୟାନ୍ ସବୁ ଜାଗା ଲାଗିଛି। ଏଠି ଆପଣ କ'ଣ କ'ଣ ପିଇବା କଥା ବି ଏଠି ପିଇପାରିବେ। ପାଣି ଅଛି, ଥଣ୍ଡା ପାଣି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଯାକ ଅଛି।
100 ଟଙ୍କାରେ କିଣିଛୁ।
କେତେ କେତେ? 50 ଲାଗିବ। ହଁ, ଦୁଇ ଜଣ ଆଇସ୍କ୍ରିମ୍ ଖାଇଦେଲେଣି ଏବେ ଦେଖନ୍ତୁ। ଆଉ ଉପରେ କ'ଣ ଖାଇବାରେ? ଏଇଠି ସବୁ ଯାକ ଖାଇଦେଲା। ହଁ।
ଆମକୁ କ'ଣ ଜଣାଥିଲା? ମୁଁ ଭାବିଲି 10 ଟଙ୍କାରେ ଥିବ।
ତ ଆମେ ଉପରକୁ ଯିବା। ଉପରେ ଏଇଟା ହେଉଛି ଏଣ୍ଟ୍ରିଟା, ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଗହଳି ଅଛନ୍ତି ଆଜି, ଗହଳି ହେଇଛନ୍ତି। ବାପା, କେତେ ଗହଳି ଦେଖ ସାଙ୍ଗମାନେ, ଟିକେ ଗହଳି ଅଛନ୍ତି। ଆମେ ଟିକେ ୱେଟ୍ କରିବୁ, ତାପରେ ଯିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ୱେଟିଂ କରିଛୁ ଏଠି। ଆସିଲେ କେଉଁଟାରେ ଆମେ ଆସିବୁ? ଏକ, ଦୁଇ, ଆହୁରି ଚାରି ପହଞ୍ଚିବା ଆମେ।
ତିନିରେ।
ଚାରିଟାରେ ଏକା ପହଞ୍ଚିବା ଆମେ।
ତିନିରେ।
ତିନିରେ ନାହିଁ, ଚାରି। ହଁ, ସେ ପକାନ୍ତୁ। ଆମେ ଆସିଲା ବେଳେ ଏକା ବେଶୀ ଭିଡ଼ ହେଇଗଲା ନାଇଁ? ଆମେ ଆସୁ ଆସୁ ବେଶୀ ଭିଡ଼ ହେଇଗଲା। ଟିକେ ଆଗରେ ଆଇଥିଲେ ଆରାମସେ ପଳେଇଥାନ୍ତେ। ଏବେ ଏବେ ଭିଡ଼ ହେଇଗଲା ଆମ ଆଗରେ ହେଲାନି।
ତିନିରେ ଯିବା।
ଆମ ରୋପ୍ ଆଇଲା, ଆମେ ଏଇଟାରେ ପଢ଼ିବୁ ସାଙ୍ଗମାନେ।
ଲେଫ୍ଟ ସାଇଡ୍ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଲେଫ୍ଟ ସାଇଡ୍।
ଆମେ ଯିବା ନା ମୁଁ
ଯିଏ ଯଦି ପୂଜା କରିବ।
ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ଭିତରେ ଏବେ
ବସ ବସ। ସେଠି ବସ, ସେଠି ବସ। ତାକୁ ଏପଟେ ବସ, ସେପଟେ ବସ।
ହଁ?
ଏପଟେ ବସ। ମୁଁ ଜାଣିନି।
ଦେଖ ସାଙ୍ଗମାନେ, ଆମେ ଏବେ ରୋପ୍ ୱେରେ ଯାଉଛୁ, 4 ନମ୍ବର ରୋପ୍ ଆମେ।
ତ ଏଇଠି ଆସ କି? ସେକାନି ଭିଡ଼ିଓ କେତେ ମସ୍ତ ଦିଶୁଛି ସେକାନି।
ଆମ ସାଙ୍ଗକୁ ଭେଟ ହେଲା ଏତେ ଦିନ ପରେ। କ'ଣ ତମେ ଡାକୁନ ଆଉ?
ସବୁବେଳେ ରେଡି, ଫୋନଟା କରିଥାନ୍ତା।
ହଉ, ଆଉଛି ହେଲା।
ଫୋନ୍ ନମ୍ବର ରଖେ କି ଜାଣିନ?
ନାଇଁ। ହଁ, ଆମର ଏ ମାଗିଥିଲେ। ଆମେ ଉପରେ ପହଞ୍ଚିଗଲୁ। ଉପରକୁ ଯିବା, କେମିତି ହେଇଛି ଏବେ ମନ୍ଦିର ଆପଣମାନେ ଦେଖିବେ ନିହାତି। ଏମିତି ଅଛି ଦେଖନ୍ତୁ ସାଙ୍ଗମାନେ। ଇଆଡ଼ର ଏଇଟା ଦୂରଦର୍ଶନ ସ୍ଥାନ, ଏଇଟା ଅଛି ଭ୍ୟୁ ପଏଣ୍ଟଟା। ଯିବା ସେ ଭ୍ୟୁ ପଏଣ୍ଟ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଆମେ ଭ୍ୟୁ ଟିକେ ଦେଖିବା ଉପରେ, ଆହୁରି ଭଲ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟ ରଖିଛନ୍ତି, ସେଥିପାଇଁ ଉପରେ ଦେଖିଲେ ଆହୁରି ଚାରିଆଡ଼େ ଇଆଡ଼େ ମନ୍ଦିରଟା ବି ଦେଖାଯିବ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟଟା, ଦେଖନ୍ତୁ।
ମୁଁ ପଳେଇ ଆସିଛି ସାଙ୍ଗମାନେ ଉପର ଯେଉଁଟା ଭ୍ୟୁ ପଏଣ୍ଟଟା, ସେ ଉପର ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଯେତେବେଳେ ସାଙ୍ଗମାନେ ଯେଉଁ କରୋନା ଭାଇରସ୍ ଆସିନଥିଲା, ସେତେବେଳକୁ ଏଇ କାମ ସବୁ ଡେଭଲପ୍ ହେଇଛି। ଦେଖନ୍ତୁ କେତେ ପଥରରେ କେତେ ସୁନ୍ଦର ସୁନ୍ଦର କାମ ହେଇଛି। ଏଇଟା ଅଛି ମନ୍ଦିର ଚାରିପାଖ ମଧ୍ୟ ବହୁତ ଡେଭଲପ୍ ହେଇଛି ସାଙ୍ଗମାନେ। ଏଠି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ତାରା ତାରିଣୀ ମନ୍ଦିରର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଗେଟ୍ଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆମେ ଏବେ ମନ୍ଦିର ଦର୍ଶନ କରିବା ଯିବା। ଚାଲ ସାଙ୍ଗମାନେ, ଭିତରକୁ ଯିବା, ଦର୍ଶନ କରିବା। କେମିତି ଅଛି ଦେଖନ୍ତୁ। ଏଇଟା ନାରାୟଣ ମନ୍ଦିର। ଏ ଗୋଟେ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ମନ୍ଦିର। ନାଇଁ, କିଛି କରିବେନି, ତମେ କାହିଁ ସେମିତି ଦୌଡ଼ୁଛ? ଇଆଡ଼େ ରାସ୍ତାଟା ଅଛି, ଇଆଡ଼େ ରାସ୍ତାଟା। ଏଇଟା ଅଛି ସିଦ୍ଧ ବିନାୟକ। ଏଇଠି ଗଣେଶ ମହାପ୍ରଭୁ ରହୁଛନ୍ତି, ସିଦ୍ଧ ବିନାୟକ ଗଣେଶ ମହାପ୍ରଭୁ ଅଛନ୍ତି। ଦେଖ, ଏଠି ସେମିତି ଗୋଟେ। ଚାଲ।
ସାଙ୍ଗମାନେ, ଏଇ ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ ତିନୋଟି ରାସ୍ତା ଅଛି। ଗୋଟିଏ ବସ୍ରେ, ଆଉ ଗୋଟିଏ ପାଦ ଚଲା, ଯେଉଁଟା ଆମର 999 ଇଏ ପାହାଚ ଅଛି, ଆଉ ଗୋଟିଏ ଆମେ ଯେଉଁ ରୋପୱେରେ ଆସିଲୁ ସେଇ ରାସ୍ତାଟା। ଆପଣମାନେ କେତେବେଳେ ଆସିବେ, ଆପଣ ଏଇ ତିନିଟା ଚୁଜ୍ କରିବେ। ଯଦି ଆପଣ 999 ପାହାଚ ଚଢ଼ିବାକୁ ଚାହୁଁଛନ୍ତି ହେଲେ ପାହାଚରେ ଆସିବାକୁ ପଡ଼ିବ, ନହେଲେ ରୋପୱେ, ନହେଲେ ବସ୍ରେ ସୁବିଧା ରାସ୍ତା। ସାଙ୍ଗମାନେ, ତାରା ତାରିଣୀ ମନ୍ଦିରର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ସାଙ୍ଗମାନେ, ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟା ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ, ଜୟ ମା ତାରା ତାରିଣୀ।